ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆରମ୍ଭ ହେଉଛି ପଲ୍ଲବୀର ଘର ଓଳେଇବା ଠାରୁ। ମୋ ସାଙ୍ଗ ଆଜି ମୋତେ ସରପ୍ରାଇଜ୍ ଦେବାକୁ ଆସିକି, ଛାଡ଼ନ୍ତୁ, ସେ ଭିଡ଼ିଓ କରିବା ପାଇଁ ଟ୍ରାଏ କରିଥିଲା, ହେଲେ ସେଇଟା ହେଇପାରିଲାନି ଦୁର୍ଭାଗ୍ୟବଶତଃ। ସେ ଏଠି ତାର ନିଜ ଖୁସିରେ ଆଜ୍ଞା ଘର ଓଳଉଛି, ମୁଁ ତାକୁ କିଛି ବତେଇନି। ଆପଣମାନେ ପ୍ଲିଜ୍ ମୋତେ ଗାଳି ଦେବେନି। ରାତିରେ ଆସିକି ପହଞ୍ଚିଥିଲେ ଝୁମୁରି ଆଣ୍ଟି ଆଉ ମୋର ଦୁଇ ଭାଇ ଆଉ ମଉସା। ହେଲେ ମଉସାଙ୍କର ମୁଁ ଭିଡ଼ିଓ ନେଇପାରିନି। ଏଠି ମୋ ଭାଇମାନେ ଅପେକ୍ଷା କରିଥିଲେ ମୋମୋ ପାଇଁ, ଯେଉଁଟାକି ସେ ଦୋକାନୀ ବହୁତ ଲେଟ୍ରେ ଦେଲେ। ସରି, ତ ଆମେ କ'ଣ ହିଁ କରିପାରିବା? ତ ଆମେ ତାଙ୍କୁ ନେଇକି ଆସୁଥିଲୁ ଘରକୁ। ଫାଇନାଲି ସେ ମୋମୋ ଦେଲା ପରେ, ଆଉ ଏଠି ଏଇ ଯେଉଁ ଲାଇଟ୍ଟା ଧପ୍ ଧପ୍ ହେଉଛି, ତାକୁ ଦେଖିକି ଆମର ଯେଉଁ ରେଟ୍ରେ ଡର ଲାଗିଛି ଆମେ ହିଁ ଜାଣିଛୁ। ଆଉ ଆଗରେ ଦେଖିବେ ଆପଣ, ମୁଁ ସେଇଟା ସର୍କଲ୍ କରିବି, ଆମକୁ କ'ଣ ଦେଖାଗଲା ଏ ଲାଇଟ୍ ଧପ୍ ଧପ୍ ସହିତ ଦେଖିଲେ? ଆପଣମାନଙ୍କୁ ଏଇଟା କ'ଣ ଲାଗୁଛି? ଏଇଟା ମଣିଷ ନା ଭୂତ? ଆମେ ଜାଣିଛୁ ସେ ମଣିଷ ଆଜ୍ଞା। ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ କରନ୍ତୁ। ଏଠି ଆମେ ଆଣିକି ଆସିଥିଲୁ ଜଳଖିଆ, କାରଣ ଝୁମୁରି ଆଣ୍ଟି ଯେହେତୁ ଖାଇବେନି ଆଇଁଷ, ତ ସେଥିପାଇଁ ଆମେ ଆଣିଥିଲୁ ସାଧାରେ ବରା ଆଳୁଚପ, ତାକୁ ଆମେ ଖାଉଥିଲୁ। ଆଉ ଏଠି ଆମର ଚାଲିଥିଲା ଭେଜ୍ ବିରିୟାନୀର ପ୍ରିପାରେସନ୍। ମୋ ମାମା କାଟୁଥିଲା ପିଆଜ, ଆଉ ଏଠି ଏମାନେ ସବୁ ପୁଦିନା ପତ୍ର, ଧନିଆ ପତ୍ର ବାଛୁଥିଲେ। ଆପଣ ଭାବୁଛନ୍ତି କି ମୁଁ କିଛି କରିନି? ମୁଁ କାମ କରିଛି, ତାପରେ ମୁଁ କାମ ସରିଲା ପରେ ମୁଁ ଭିଡ଼ିଓ କରୁଛି, ହେଲା ତ? ଆପଣମାନେ ମୋତେ ଭୁଲ ବୁଝିବେନି। ଏଠି ଏମାନେ ଖାଇ ଖାଇକି ଏମିତି କାମ କରୁଥିଲେ। ମୋମୋ ବି ଆମର ଆସିଥିଲା, ସେମାନେ ମୋମୋ ବି ଖାଉଥିଲେ। ଆଉ ଏଠି ଆମର ଚା ବସିଥିଲା, କାରଣ ମାଉସୀ ଆଉ ମାମାକୁ ତ ଚା ଦରକାର ନା କାମ ବ୍ରେକ୍ରେ। ଚା ନ ପିଇଲେ କାମ କେମିତି କଣ୍ଟିନ୍ୟୁ ହେବ? ସେଇଥିପାଇଁ, କାରଣ ଆମର ଯେତିକି ଲେଟ୍ ହେଇଛି ନା ଖାଇଲା ବେଳକୁ। ଆଉ ଏଠି ମୁଁ ପରିବାପତ୍ର ମ୍ୟାରିନେଟ୍ କରୁଥିଲି ବିରିୟାନୀ ପାଇଁ। ଫାଇନାଲି ଦୀର୍ଘ 2 ଘଣ୍ଟାର ପରିଶ୍ରମ ପରେ ଆମର ବିରିୟାନୀର ଲେୟରିଂ ହେଲା। ତାକୁ ଦେଖିଲା ପରେ ଯେଉଁ ସୁକୁନ ମିଳୁଥିଲା ନା ଆଜ୍ଞା, କ'ଣ ହିଁ କହିବି। କମ୍ପ୍ଲିଟ୍ ହେଇଗଲା ଫାଇନାଲି, ବିରିୟାନୀ କମ୍ପ୍ଲିଟ୍ ହେଇଗଲା ବୋଲି ଯେଉଁ ଖୁସି। ତାପରେ ବି ଆମକୁ ୱେଟ୍ ତ କରିବାକୁ ପଡ଼ିବ ନା ଦମ୍ ପାଇଁ, ତ ସେଥିପାଇଁ ଆମେ ୱେଟ୍ ତ କଲୁ। ହେଲେ ବି ଏଇ ଯେଉଁ କ'ଣ, ଏଇ ଯେଉଁ ଗାର୍ନିସିଂ ପ୍ରୋସେସଟା ଦେଖିଲା ବେଳକୁ ସବୁ ସାଟିସ୍ଫିକେସନ୍ ଲାଗେ। ଯିଏ ବିରିୟାନୀ ଲଭର୍ ହେଇଥିବ ତ ସେ ଜାଣିଥିବ। ଆପଣମାନଙ୍କୁ ବିରିୟାନୀ ଭଲ ଲାଗେ କି ନାହିଁ? ଆପଣମାନେ ଭେଜ୍ ବିରିୟାନୀ କରନ୍ତି ନା ଭେଜ୍ ବିରିୟାନୀକୁ ପଲଉ କହନ୍ତି? ଆପଣମାନଙ୍କୁ କ'ଣ ଲାଗେ? ଭେଜ୍ ବିରିୟାନୀ ଅଛି କି ନାହିଁ ନିଶ୍ଚୟ କହିବେ। ଏଇଠି ମୋ ଭାଇମାନଙ୍କର ଥିଲା ପ୍ରୋଜେକ୍ଟ, ଯେଉଁଟାକି ମୁଁ ଏମିତି ସୁନ୍ଦର କି କରିଛି। ଆପଣମାନଙ୍କୁ ସୁନ୍ଦର ଲାଗୁଛି କି ନାହିଁ, କେଉଁଟା ଭଲ ଲାଗୁଛି, ଆପଣ ନିଶ୍ଚିତ କହିବେ। ଦୁଇ ଭାଇଙ୍କର ମାତ୍ର ଏତିକି ହିଁ ପ୍ରୋଜେକ୍ଟ ମୁଁ କରିଛି 2 ଦିନରେ। ଗୋଟେ ଆମର ଏଠି ବସିଥିଲୁ। ଫାଇନାଲି ଆମର ବିରିୟାନୀର ଦମ୍ ଦେଇକି ପୁରା ରେଡ଼ି। ମାମା ଆମର ବାଢ଼ିଲା, କାରଣ ଭୋକ ପୁରା ଅସମ୍ଭାଳ ଥିଲା। ଆମେ ଆଉ ୱେଟ୍ ତ କରିବା ଅବସ୍ଥାରେ ନଥିଲୁ, କାରଣ ସେମିତିରେ ବି ଆମେ ଖାଇଲା ବେଳକୁ 11:30 ହିଁ ହେଇଯାଇଥିଲା। 11:30 ହେଇଯିବାର କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଭାବୁଛନ୍ତି କ'ଣ ପ୍ରୋବ୍ଲେମ୍? ରାତି 12ଟା ପରେ ଖୁଦୁରୁକୁଣୀ ହେଇଯିବ, ଆମେ ପିଆଜ ରସୁଣ ଖାଇପାରିବୁନି, ସେଇଟା ଥିଲା ଆମ ପ୍ରୋବ୍ଲେମ୍। ଏଇଠି ଆମେ ସମସ୍ତେ ବସିଥିଲୁ ଖାଇବା ପାଇଁ, ମାମା ସର୍ଭ କରୁଥିଲା। ତାପରେ ଏମାନଙ୍କର ରାତିରେ ଫୁଲ ତୋଳିବା ପାଇଁ ବି ପ୍ଲାନ୍ ହେଇଗଲା, ବାସ୍ ମୁଁ ଯାଇନି। ଏଠି ଆମେ ସମସ୍ତେ ଖାଇବା ପିଇବା କରିସାରିଲା ପରେ ଏଠି ସେମାନେ ଚିକେନ୍ ଖାଉଥିଲେ, ଛୋଟ ପିଲାମାନେ, ମୋ ଭଉଣୀ ଆଉ ମୋ ଦୁଇ ଭାଇ ଖାଉଥିଲେ। ତା ଭିତରେ ଆଉ ଗୋଟେ ଛୋଟ ପିଲା ୱେଟ୍ କରିଥିଲା। କ'ଣ ୱେଟ୍ କରିଥିଲା, ଆପଣଙ୍କୁ କ'ଣ ଲାଗୁଛି? ସେ ଛୋଟ ପିଲାଟି କିଏ ହେଇଥିବ, କ'ଣ ୱେଟ୍ କରିଥିବ? ଛୋଟ ପିଲାଟା ଥିଲା ପଲ୍ଲବୀ, ଯିଏ ରାତି 12ଟା ପରେ ଆଇଁଷ ଖାଇବ ବୋଲି ୱେଟ୍ କରିଥିଲା। ଯେହେତୁ ସେ ଶନିବାର ଆଇଁଷ ଖାଏନି, ରାତି 12ଟା ପରେ ରବିବାର ହେଲେ ସେ ଆଇଁଷ ଖାଇବ। ଦେଖନ୍ତୁ, ପୁରା କଣ୍ଟା କଣ୍ଟି ଘଣ୍ଟାରେ 12ଟା ବାଜିଛି, ମ୍ୟାଡ଼ାମ୍ ଆମର ଚିକେନ୍ ଧରିକି ବସିଛନ୍ତି। ଦେଖିଲେ, ଖାଇସାରିଲା ପରେ ମୋ ଦେହରେ ଆଉ ଲିଟରାଲି ଟୋଟାଲି ପ୍ରାଣ ନଥିଲା। ମୁଁ କହିଲି ମୁଁ ଶୋଉଛି, ତମେ ତମର ଯାଅ ଫୁଲ ତୋଳିବାକୁ। କେତିକି ଫୁଲ ଆଣିଲେ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି।
ପାଇଁ ଏତିକି ରହିଲି, ବାଏ।